ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆମେରିକାକୁ ଆସିଲାନି ବଡ଼ ଖବର ଆସିଛି। ଆମେରିକାକୁ ନେଇ ଭାରତ ପାକିସ୍ତାନକୁ କଥାବାର୍ତ୍ତା ପାଇଁ କହିଛି ଆମେରିକା। ଏହା ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଦର୍ଶକ ବନ୍ଧୁ, ଯେ ଭାରତ ପାକିସ୍ତାନ ତିକ୍ତତା ଭିତରେ ଆମେରିକା ମୁଣ୍ଡ ପୁରାଇଛି କହିଲେ ଭୁଲ ହେବ ନାହିଁ। ଅର୍ଥ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ପ୍ରଜ୍ଞା, ଯେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆମେରିକାକୁ ନେଇ ଆସିଲା ଏଇ ବଡ଼ ଖବର। ଭାରତ ପାକିସ୍ତାନକୁ କଥାବାର୍ତ୍ତା ପାଇଁ କହିଛି ଆମେରିକା। ପାକିସ୍ତାନ ସେନା ମୁଖ୍ୟଙ୍କ ସହିତ କଥା ହେଲେ ଆମେରିକା ବୈଦେଶିକ ସଚିବ
ମାର୍କୋ ରୁବିଓ ବର୍ତ୍ତମାନ କଥା ହେଇଛନ୍ତି। ସେ ଦୃଶ୍ୟ, ସେ ଖବର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ପାକ୍ ସେନା ମୁଖ୍ୟଙ୍କ ସହିତ କଥା ହେଲେ ଆମେରିକାର ବୈଦେଶିକ ସଚିବ ଆସିମ ମୁନିରଙ୍କ ସହିତ କଥା ହେଲେ ମାର୍କୋ ରୁବିଓ। ଆଉ ଏ କଥାବାର୍ତ୍ତା ଭିତରେ ସେ ପରାମର୍ଶ ଦେଇଛନ୍ତି ଯେ ଭାରତ ପାକିସ୍ତାନ କଥାବାର୍ତ୍ତା ହେଇକି ଆଲୋଚନା ମାଧ୍ୟମରେ ବର୍ତ୍ତମାନ ସମାଧାନ କରନ୍ତୁ, ଡିଏସ୍କେଲେଟ୍ କରନ୍ତୁ, ଅର୍ଥାତ୍ ଯୋଉ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଅଣାୟତ ହେବାକୁ ଯାଉଛି ତାକୁ ଆୟତ୍ତକୁ ଅଣାଯାଉ। ଏନେଇକି ବର୍ତ୍ତମାନ ପାକିସ୍ତାନର ସେନା ମୁଖ୍ୟଙ୍କୁ ଆମେରିକାର ହେଉଛି ବୈଦେଶିକ ସଚିବଙ୍କ ଫୋନ କଲ୍। ମାର୍କୋ ରୁବିଓ ଆସିମ ମୁନିରକୁ ଫୋନ କରିକି କହିଛନ୍ତି ଯେ ଦୁଇ ଦେଶ ଅର୍ଥାତ୍ ଭାରତ ଆଉ ପାକିସ୍ତାନ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରନ୍ତୁ, ଆଲୋଚନାକୁ ଫେରନ୍ତୁ।
ଯେତେବେଳେ ପ୍ରଜ୍ଞା ଅପରେସନ ସିନ୍ଦୁର ଭାରତ କରିଥିଲା, ତାପରେ ସଙ୍ଗେ ସଙ୍ଗେ ଆମେରିକାକୁ ଜଣାଯାଇଥିଲା ଯେ ଆମେ ଆତଙ୍କବାଦୀ ଶିବିରକୁ, ଆତଙ୍କବାଦୀ ଆଡ୍ଡାକୁ ପାକିସ୍ତାନରେ ଧ୍ୱସ୍ତ କରିଛୁ। ଏନେଇ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଅବଗତ ରହିଥିଲେ ଏବଂ ଡୋଭାଲ ମଧ୍ୟ କଥାବାର୍ତ୍ତା କରିଥିଲେ। କିନ୍ତୁ ବର୍ତ୍ତମାନ ତା ପରବର୍ତ୍ତୀ ମୁହୂର୍ତ୍ତରେ ଡେଭଲପମେଣ୍ଟ କଥା କହିବା, ଆମେରିକା ଏକଥା କହିଥିଲା ଯେ ଭାରତ ଆମର ବନ୍ଧୁ ରାଷ୍ଟ୍ର, ପାକିସ୍ତାନ ଆମର ବନ୍ଧୁ ରାଷ୍ଟ୍ର, ଦୁଇ ଦେଶ ନିଷ୍ପତ୍ତି ନିଅନ୍ତୁ, କଥାବାର୍ତ୍ତା କରନ୍ତୁ। ବା ପରୋକ୍ଷରେ ଏକଥା ଯଦିଓ କହିନଥିଲେ ସତ, କିନ୍ତୁ ନ୍ୟୁଟ୍ରାଲ ରହିଥିଲେ ଟ୍ରମ୍ପ ଏବଂ ଆମେରିକା।
ନେଇକି ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ ରୁମରେ ବିକ୍ରମ ପରିଚା ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି। ବିକ୍ରମ, ଏ ଖବର ଆପଣ ଶୁଣୁଛନ୍ତି ଯେ ବର୍ତ୍ତମାନ ଆମେରିକାର ବୈଦେଶିକ ସଚିବ ବର୍ତ୍ତମାନ ପାକିସ୍ତାନର ଆସିମ ମୁନିରକୁ ଫୋନ କରିକି କହୁଛନ୍ତି ଯେ କଥାବାର୍ତ୍ତା ଭିତରେ ଆଲୋଚନା କରନ୍ତୁ। କଣ ଆଉ କଥାବାର୍ତ୍ତା ସମ୍ଭବ?
ଦେଖନ୍ତୁ, ଆମେରିକାର ଯୋଉ କଥାବାର୍ତ୍ତା, ଯୋଉ ଚାପ, ଯେହେତୁ ଆମେରିକା ହେଉଛି ବିଶ୍ୱର ସବୁଠୁ ପାୱାରଫୁଲ ଦେଶ, ତାର ଗୋଟେ କଥାର ମୂଲ୍ୟ ଅଛି, ଏକଥା ସତ। କିନ୍ତୁ ଆମେରିକା ଭରସାରେ ଭାରତ ତାର ପ୍ରିପେୟାରନେସ୍ ବନ୍ଦ କରିବା ସମ୍ପୂର୍ଣ୍ଣ ଅନୁଚିତ। କାରଣ ଆମେରିକା ଗୋଟେ ପଟେ ଏପଟେ କହିବ କଥାବାର୍ତ୍ତାରେ ସମାଧାନ ହଉ, ଅନ୍ୟପଟେ ଆଇଏମ୍ଏଫ୍ ଜରିଆରେ ସେ ଦିଆଯାଉଥିବା ଋଣକୁ ଅଟକାଇବା ପାଇଁ କୌଣସି ଉଦ୍ୟମ କରିବ ନାହିଁ। ଏବଂ ତୃତୀୟ କଥା ହେଉଛି, ଆମେରିକା କଦାପି ଚାହିଁବ ନାହିଁ ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବନ୍ଦ ହେଉ ବୋଲି, ଏଇଥିପାଇଁ ତାର ଯେଉଁ ଅସ୍ତ୍ରଶସ୍ତ୍ର ସେ ବିକ୍ରି ହେବ। ଏବଂ ଚତୁର୍ଥ କଥା ହେଉଛି ଯେ ଏଇ ଯେଉଁ ଚାପ, ଯଦି ଆମେରିକା ଚାହିଁବ ପାକିସ୍ତାନଙ୍କ ଉପରେ ଚାପ ପକାଇ ଗୋଟିଏ ଦିନରେ ବନ୍ଦ କରିପାରିବ ଯୁଦ୍ଧ। ତେଣୁ କଥାବାର୍ତ୍ତା କହିବା କୌଣସି ଦରକାର ନାହିଁ, ଗୋଟିଏ ଫୋନ୍ କଲେ ପାକିସ୍ତାନ ଚୁପ୍ ହେଇ ବସିବ। ତେଣୁ ସେଥିପାଇଁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ କି ତାଙ୍କର ଯେଉଁମାନେ ରହିଲେ ସହକର୍ମୀମାନେ, ସେମାନେ ଆସିଫ ମୁନିରକୁ ଏକଥା କହୁଛନ୍ତି। ଆସିଫ ମୁନିର କଦାପି ପାକିସ୍ତାନ କଥାରୁ ବଳେଇ ଯିବେ ନାହିଁ। ହଁ, ଚୀନ ସବୁବେଳେ ଚାହିଁବ ଏଇଥିପାଇଁ ଯେ ଆମେ ପାକିସ୍ତାନକୁ ଉସ୍କେଇକିରି ଭାରତ ବିରୁଦ୍ଧରେ ଲଗେଇବା ପାଇଁ। ଇଏ ଗୋଟେ ଇଣ୍ଟରନ୍ୟାସନାଲ ଜିଓ ପଲିଟିକ୍ସ, ଯୋଉଠି ଭାରତକୁ ଏକୁଟିଆ ଲଢ଼ିବା ପାଇଁ ମନ ପ୍ରସ୍ତୁତ କରିବାକୁ ପଡ଼ିବ। ଭାରତ ବର୍ତ୍ତମାନ
ଆମେ କହିପାରିବା ଯେ ଆମେରିକା ଗୋଟେ ଉପର ଠଉରିଆ ହେଇକି ଯୁଦ୍ଧ ବନ୍ଦ କରାଯାଉ, ସ୍ଥିତିକୁ ଆୟତ୍ତକୁ ଅଣାଯାଉ, ଅର୍ଥାତ୍ ଗୋଟେ ଉପର ଠଉରିଆ ହେଇକି ପାକିସ୍ତାନ ଉପରେ ଚାପ ପକଉଛି ବୋଲି ସାରା ବିଶ୍ୱକୁ ଦର୍ଶାଉଛି, କିନ୍ତୁ ଭିତରେ ତାର ସେଭଳି କିଛି ମନ ନାହିଁ।
ଏକ୍ଜାକ୍ଟଲି, ମୋର କହିବା କଥା ହେଲା, ଯଦି ଚାହିଁବ ଆମେରିକା ତାହେଲେ କିଛି ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ସେଲିଂ ବନ୍ଦ କରିଦେବ ଏବଂ ଯଦି ଚାହିଁବ ଗୋଟିଏ ମିନିଟ୍, 2-4 ମିନିଟ୍ ବା 10 ମିନିଟ୍ ଭିତରେ ପାକିସ୍ତାନ ପଟୁ ଆଉ କୌଣସି ଗୁଳି ଫୁଟିବ ନାହିଁ। ଏବଂ ଆମେରିକା ବେଶ ଭଲ ଭାବରେ ଜାଣିଛି ଯେ ପାକିସ୍ତାନ ହେଉଛି ଆତଙ୍କବାଦୀ ଦେଶ, କାରଣ ଓସାମା ବିନ୍ ଲାଡେନ୍ ଯିଏ ଆମେରିକାର 9/11 କରିଥିଲା, ସିଏ ଧରା ହେଇଥିଲା ପାକିସ୍ତାନରୁ ଆବଟାବାଦରୁ। ତାପରେ ବି ଆମେରିକା ଫଣ୍ଡିଂ ଜାରି ରଖିଛି ପାକିସ୍ତାନକୁ। ଏକଥା ଆମେରିକାକୁ ବର୍ତ୍ତମାନ ବୁଝିବାକୁ ପଡ଼ିବ। ଆମେରିକୀୟ ଗଣମାଧ୍ୟମ ଏବେ ବି ଲେଖୁଛନ୍ତି ଯେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଡ କାଶ୍ମୀର। ତେଣୁ ଏକଥା ସେମାନେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଛି ସେମାନଙ୍କର। ଆଉ ଦ୍ୱନ୍ଦ୍ୱର ସମୟ ନୁହେଁ, ସିଧାସଳଖ କହିବାକୁ ପଡ଼ିବ ଯେ ଆତଙ୍କବାଦ, ଆତଙ୍କବାଦୀ ଏବଂ ଏମାନେ କିଏ, ଗୁଡ ଟେରରିଜିମ, ବ୍ୟାଡ ଟେରରିଜିମ, ଏ କଥା ଆଉ ଚଳିବ ନାହିଁ।
ଅର୍ଥାତ୍ ଭାରତ ବର୍ତ୍ତମାନ ଏବେ ଆଉ କୌଣସି ବିଦେଶୀ ଦେଶ ବା ଆମେରିକା କଣ କହୁଛି, କଣ ଚାହୁଁଛି ତା ଉପରେ ବର୍ତ୍ତମାନ ଏବେ ନିର୍ଭରଶୀଳ ନୁହେଁ। ବର୍ତ୍ତମାନ ଆମେ ଆତ୍ମନିର୍ଭର, ଆମ କଥା ଆମେ ଚିନ୍ତା କରିବୁ, କାହିଁକିନା ଯେଉଁଭଳି ଭାବରେ ଦଶନ୍ଧି ହେଲାଣି ଭାରତ ପାକିସ୍ତାନର ଏ ସୀମା ପାର ଆତଙ୍କବାଦରେ ଜର୍ଜରିତ। ତେଣୁ ଆମେ ଚାହୁଁଛୁ ଯେ ଗୋଟେ ଡିସାଇସିଭ ଜିନିଷ ହଉ, ଅର୍ଥାତ୍ ସବୁଦିନ ପାଇଁ ଏ ଜିନିଷ ବନ୍ଦ ହଉ, ଆଉ ସେ ଅଧା ଖେଳ, ଲୁଚକାଳି ଖେଳ ଆଉ ଭାରତ ଖେଳିବାକୁ ଚାହୁଁନାହିଁ। କାରଣ ସାରା ବିଶ୍ୱ ଜାଣିଛି ଯେ ଆତଙ୍କବାଦକୁ ସ୍ପନ୍ସର କରିବାରେ, ଆତଙ୍କବାଦକୁ ଲାଳନ ପାଳନ କରିବାରେ ପାକିସ୍ତାନ ମାହିର। କିନ୍ତୁ ତାପରେ ବି ଆମେ ଦେଖୁଛନ୍ତି ଯେ ଆଇଏମଏଫ ପାକିସ୍ତାନକୁ ଋଣ ଦଉଛି, ଯେତେବେଳେ କି ସମସ୍ତେ ଜାଣୁଛନ୍ତି ସେ ଋଣ ଟଙ୍କା ନେଇକି ସେ ଭାରତ ବିରୋଧରେ ଲଢ଼େଇ କରିବ, ଭାରତ ବିରୋଧରେ କାମ କରିବ ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେଲା ଭଳିଆ କାମ କରିବ।
ଆଉ ଗୋଟେ କଥା ପ୍ରଜ୍ଞା, ଆପଣ ଶୁଣନ୍ତୁ ଯେ 2-3 ଦିନ ପୂର୍ବରୁ ଆମର ଯିଏ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଇଏମ୍, ତାଙ୍କର ଗୋଟେ ବୟାନ ଆସିଥିଲା ଜୟଶଙ୍କରଙ୍କର।
ତଥାପି IMF bailout କରୁଛି।
ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମକୁ ଆଉ ଜ୍ଞାନ ଦରକାର ନାହିଁ, ଆମକୁ ସାଥ ଦରକାର। ଆମେରିକା ଭାରତର ସାଥ ଦେବ କି? ନମ୍ବର 1। ନମ୍ବର 2, ଆମେରିକା ପ୍ରେସର ପକେଇ ପାକିସ୍ତାନକୁ ବନ୍ଦ କରାଇବ କି ଯୁଦ୍ଧ? ନମ୍ବର 2। ନମ୍ବର 3 ହେଉଛି କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର, କୌଣସି ପ୍ରକାର ଆର୍ଥିକ ସହଯୋଗ, କୌଣସି ପ୍ରକାର ଟେକ୍ନୋଲୋଜି ପାକିସ୍ତାନକୁ ଦେବନି ବୋଲି ପୁରା ହୋଲ ହାର୍ଟେଡଲି ଡିକ୍ଲେୟାର କରିବ କି? ଏଇ ପଦକ୍ଷେପ ବର୍ତ୍ତମାନ ଭାରତ ଆଶା କରୁଛି। ଏବଂ ଚତୁର୍ଥ କଥା ହେଉଛି, କେବଳ ଭାରତ ନୁହେଁ କି ଭାରତ ବର୍ତ୍ତମାନ ମୋଦିଙ୍କର ଆପଣ ପ୍ରଥମ ବୟାନ ଶୁଣିଥିବେ ଏଇ ଯୋଉ ପହଲଗାମ ଆଟାକ୍ ପରେ, ଯାହାକୁ ସେ ମଧୁବଣୀରୁ କହିଥିଲେ, ଇଂରାଜୀରେ କହିଥିଲେ ଯେ ଆମେ ସାରା ବିଶ୍ୱବାସୀଙ୍କୁ କହିବାକୁ ଯାଉଛୁ, ଆମର ନିଜର ସୁରକ୍ଷା ଦେବାର, ସମସ୍ତ ପ୍ରକାର ପ୍ରତିଶୋଧ ନେବାର, ରିଟାଲିଏଟ୍ କରିବାର ଅଧିକାର ଆମର ଅଛି। ଆମକୁ ଜ୍ଞାନ ଦିଅନ୍ତୁନି କେହି, ଆମକୁ ସାଥ ଦରକାର। ବର୍ତ୍ତମାନ ଆମେରିକା ଭାରତ ପାକିସ୍ତାନ ଭିତରେ କଥାବାର୍ତ୍ତା କରିବା ପାଇଁ ପାକିସ୍ତାନକୁ ସେ ପରାମର୍ଶ ଦଉ, ବୁଝଉ, କିନ୍ତୁ ଭାରତ ବର୍ତ୍ତମାନ କାହାରି କଥା ଶୁଣିବା ଅବସ୍ଥାରେ ନ ରହିବା ଉଚିତ। ଭାରତ ନିଜସ୍ୱ ଢଙ୍ଗରେ ନିଜେ ଏକାକୀ କେମିତି ଲଢ଼ିପାରିବ ତାର ବ୍ୟବସ୍ଥା କରିବା ଉଚିତ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦିଓ ଜିଓ ପଲିଟିକ୍ସରେ ବଡ଼ ବଡ଼ ଦେଶକୁ ସାଥିରେ ନେବାକୁ ପଡ଼େ, ଆମର ବୈଦେଶିକ ବ୍ୟାପାର ବିଭାଗ ତାହା କରୁଛି। ଆମେରିକାକୁ, ୟୁରୋପିଆନ ୟୁନିୟନକୁ, ଅନ୍ୟ ସମସ୍ତ ବଡ଼ ଦେଶକୁ ଜଣାଉଛି, ସେମାନଙ୍କୁ ସାଥିରେ ନେବାକୁ ଉଦ୍ୟମ କରୁଛି। କିନ୍ତୁ ଯଦି ଏ ପ୍ରକାର କୌଣସି ପରିସ୍ଥିତି ଉପୁଜେ, ତାହେଲେ ଭାରତ ଏକୁଟିଆ ଲଢ଼ିବାର ସମସ୍ତ ବନ୍ଦୋବସ୍ତ କରିବା ଉଚିତ।
ନିଶ୍ଚିତ ଭାବରେ ଭାରତ ଏକୁଟିଆ ଲଢ଼ିବାର ଧୈର୍ଯ୍ୟ ରହିଛି, କ୍ଷମତା ରଖିଛି ଏବଂ ଏହା ମଧ୍ୟ ଆତ୍ମବିଶ୍ୱାସ ମଧ୍ୟ ରହିଛି। କାରଣ ବିଗତ ଏଇ 7 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭାରତ ଆଟାକ୍ କରୁଛି ଏବଂ ପାକିସ୍ତାନର ଯେଉଁ ଡ୍ରୋନ୍ ଆଟାକକୁ ସେ ମଧ୍ୟ ପଣ୍ଡ କରୁଛି, ନିଜର ସୁରକ୍ଷା କରିପାରୁଛି, ଏଇଠୁ ଅନୁମାନ କରି ହେଉଛି ଭାରତର କେତେ ଶକ୍ତି ରହିଛି। କାରଣ ନିକଟ ଅତୀତରେ ଯଦିଓ ଭାରତ କୌଣସି ଯୁଦ୍ଧ ଲଢ଼ି ନାହିଁ, କିନ୍ତୁ ଯୁଦ୍ଧ ଲଢ଼ିବାର ଯେଉଁ ଧୈର୍ଯ୍ୟ ରହିଛି ଏବଂ ଯେଉଁ ଆମର ଯେଉଁ ୱେପନ୍ସ ରହିଛି, ଏହା ହିଁ ଦର୍ଶାଉଛି ଯେ ଆମେ ଏକାକୀ ଲଢ଼ିପାରିବା, ଏକାକୀ ହିଁ ଆମେ ୟାକୁ ମୁକାବିଲା କରିପାରିବା। ଆଉ ଗୋଟେ ବଡ଼ ଖବର ନଜର ପକାଇବା ବିକ୍ରମ, ବଡ଼ ଖବର ଆସି ପହଞ୍ଚୁଛି। ଜାମ୍ମୁ ଓ କାଶ୍ମୀରର ଉରି ସେକ୍ଟରରେ ସ୍ଥିତି ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ବାରମ୍ବାର ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଉଛି ଏବଂ ସାଧାରଣ ନାଗରିକଙ୍କ ଉପରକୁ ଟାର୍ଗେଟ କରି ଏହି ଗୁଳିମାଡ଼ କରାଯାଉଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ, ଯେତେବେଳେ ଅପରେସନ ସିନ୍ଦୁର ଏବଂ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତ ଟାର୍ଗେଟ କଲା, ଏହାପରେ ରକ୍ତମୁଖା ହେଇଯାଇଛି ପାକିସ୍ତାନ ଏବଂ ବାରମ୍ବାର ଆଟାକ୍ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଭାରତ ସବୁ ଆଟାକର ପ୍ରତି ଜବାବ ଦେଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ପ୍ରତି ଜବାବ ଦଉଛି, କିନ୍ତୁ ବର୍ତ୍ତମାନ ସେ ଯୋଉ ବଡ଼ ଖବର ଯେ ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ଉରି ସେକ୍ଟରରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହେଉଛି। ବାରାମୁଲା ଅଞ୍ଚଳର ଲୋକଙ୍କୁ ସ୍ଥାନ ଖାଲି କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଯାଇଛି, କାହିଁକିନା ବର୍ତ୍ତମାନ ବି ପାକିସ୍ତାନ ପକ୍ଷରୁ ଗୁଳିଗୋଳା ମାଡ଼ ଜାରି ରହିଛି। ସେ ଗୁଳିଗୋଳା ମାଡ଼ ଜାରିକୁ ଦେଖିକି ବର୍ତ୍ତମାନ ବାରାମୁଲା ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ, ଖାଲି କରିବାକୁ ନିର୍ଦ୍ଦେଶ ଜାରି ହେଇସାରିଲାଣି ଏବଂ ହୁଏତ କିଛି ସମୟ ଭିତରେ ସେ ଲୋକମାନଙ୍କୁ, ସାଧାରଣ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ। କାହିଁକିନା ଆମେ ଦେଖୁଛୁ ଯେ ଗତକାଲିଠାରୁ ପୁଞ୍ଚ ଅଞ୍ଚଳ, ବାରାମୁଲା ଅଞ୍ଚଳ, ନାଗୋଟା ଅଞ୍ଚଳ, ନଖୁନା ଅଞ୍ଚଳ, ଏ ସବୁ ଅଞ୍ଚଳକୁ ପାକିସ୍ତାନ ଟାର୍ଗେଟ କରୁଛି, କାହିଁକିନା ପାକିସ୍ତାନ ଜାଣିଛି ଯେ ଏଇ ଅଞ୍ଚଳରେ ସାଧାରଣ ନାଗରିକ ଅଛନ୍ତି ଆଉ ଯେତେବେଳେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଏ, ଭାରତର ହୃଦୟ କମ୍ପି ଉଠିବ। ଆଉ ଖାସ୍ ସେଇ ଚେଷ୍ଟାକୁ ସେ ଜାରି ରଖିବା ପାଇଁ ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ସେ ଆକ୍ରମଣ ଆରମ୍ଭ କରିଛି।
ପ୍ରଜ୍ଞା, ଏଇ ଯୋଉ ଯୁଦ୍ଧର ସୂତ୍ରପାତ ହେଇଥାଏ ସାଧାରଣ ଲୋକଙ୍କ ଠାରୁ, ଯେତେବେଳେ ପହଲଗାମରେ ସାଧାରଣ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା, ସେଇଠୁ ହିଁ ଆରମ୍ଭ ହୋଇଛି ଏଇ ଯୁଦ୍ଧର ବା ଯୋଉ ଟେନସନ ଆରମ୍ଭ ହୋଇଛି। ତେଣୁ ପାକିସ୍ତାନ କିନ୍ତୁ ତାର ସାମର୍ଥ୍ୟ ନାହିଁ ସେନାକୁ ମୁକାବିଲା କରିବା ପାଇଁ। ତେଣୁ ଗୋଟିଏ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଏହା ଦର୍ଶାଉଛି ଯେ ଆମେ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ହଁ।